ହର୍ମୁଜ ଖୋଲ, ନହେଲେ ଏଥର ସିଧା ନର୍କ ଦେଖିବ। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ଖୋଲା ଧମକ। ଆଉ ରଖିପାରିଲେନି ଧୈର୍ଯ୍ୟ, ସିଧା ଅଶ୍ଳୀଳ ଭାଷାରେ ଶୋଧିଲେ ଟ୍ରଂପ। ସୋସିଆଲ ମିଡିଆରେ ଇରାନକୁ ଟ୍ରମ୍ପଙ୍କ ଡେଡଲାଇନ୍। ଇରାନ କହିଲା, ଆମେ ନୁହେଁ, ଆମେରିକା ଦେଖିବ ନର୍କର ଦ୍ୱାର। ଘନ ଘନ ମିସାଇଲ ମାଡ଼ ପରେ ବି ପଛଘୁଞ୍ଚା ଦେଉନି ଇରାନ। ଆମେରିକା ଆଗରେ ମୁଣ୍ଡ ଟେକି ଠିଆ ହୋଇଛି, ଆଉ ପାଲଟା ଜବାବ ବି ଦେଉଛି। ଏସବୁ ଦେଖିବା ପରେ ଏବେ ପୁରା ବିଚଳିତ ହେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ। ସମୁଦ୍ର ମଝିରେ ବୋମାମାଡ଼, ତା ସାଙ୍ଗକୁ ବାଛି ବାଛି ଇରାନର ସାମରିକ କେନ୍ଦ୍ରକୁ ନଷ୍ଟ କରୁଛନ୍ତି ଟ୍ରଂପ। ଏତେ ସବୁ ପରେ ବି ଇରାନ ହର୍ମୁଜ ପ୍ରଣାଳୀ ଖୋଲୁନଥିବାରୁ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। ଏଥର ଖୁଲମଖୁଲା ସୋସିଆଲ ମିଡିଆରେ ଇରାନକୁ ଅଶାଳୀନ ଭାଷାରେ ଗାଳି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ଏମିତି କଦର୍ଯ୍ୟ କଥା ଲେଖିଛନ୍ତି, ଯାହାକୁ କହିବା ଆମ ପକ୍ଷେ ସମ୍ଭବ ନୁହେଁ। ପୋଷ୍ଟ ଜରିଆରେ ଇରାନକୁ ନୂଆ ଡେଡଲାଇନ୍ ଦେଇଛନ୍ତି ଟ୍ରଂପ। ଖୋଲା ଧମକ ଦେଇ କହିଛନ୍ତି, ଆସନ୍ତା ମଙ୍ଗଳବାର ରାତି 8ଟା ଇରାନରେ ପାୱାର ପ୍ଲାଣ୍ଟ ଡେ ଓ ବ୍ରିଜ୍ ଡେ ହେବାକୁ ଯାଉଛି। ଇରାନ ଏହା ପୂର୍ବରୁ କେବେ ଏମିତି ଦିନ ଦେଖିନଥିବ। ସବୁ ଠିକ୍ ଚାଲୁ ବୋଲି ଯଦି ଚାହୁଁଛ, ତେବେ ତୁରନ୍ତ ହର୍ମୁଜ ଖୋଲ, ନହେଲେ ନର୍କକୁ ଯିବ ବୋଲି କହିଛନ୍ତି ଟ୍ରଂପ। ଟ୍ରମ୍ପଙ୍କ କଥାରୁ ଏତିକି ସ୍ପଷ୍ଟ ଯେ ମଙ୍ଗଳବାର ଦିନ ଇରାନରେ ବଡ଼ ଧମାକା ହୋଇପାରେ। ଇରାନର ଶକ୍ତି କେନ୍ଦ୍ର ଓ ପ୍ରମୁଖ ବ୍ରିଜ୍ଗୁଡ଼ିକ ଉପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ବିଦ୍ୟୁତ୍ ପ୍ଲାଣ୍ଟଠୁ ଆରମ୍ଭ କରି ବ୍ରିଜ୍ ସବୁକିଛି ଛାରଖାର କରିଦେବେ ବୋଲି କହିଛନ୍ତି ଟ୍ରଂପ। ସେପଟେ ଟ୍ରମ୍ପଙ୍କ ଏ ଧମକର ଜବାବ ଦେଇଛି ଇରାନ। ବିଭିନ୍ନ ଦୂତାବାସ ସୋସିଆଲ ମିଡିଆରେ ପୋଷ୍ଟ କରି ଆମେରିକାକୁ 1980 ମସିହାର ବିଫଳ ସାମରିକ ଅଭିଯାନ ଅପରେସନ ଇଗଲ କ୍ଲ କଥା ମନେ ପକାଇ ଦେଇଛି। ସେତେବେଳର ଫେଲ୍ ମିଶନର ଫଟୋ ବି ସେୟାର କରିଛି ଇରାନ। ଇରାନ ନୁହେଁ, ଟ୍ରମ୍ପଙ୍କ ବେପରୁଆ ନୀତି ଆମେରିକାକୁ ନର୍କର ଦ୍ୱାରକୁ ଟାଣି ନେଉଛି ବୋଲି କହିଛି। ଟ୍ରମ୍ପଙ୍କ ଧମକରେ ହାରିବା ବଦଳରେ ଆକ୍ରମଣକୁ ଆହୁରି ଜୋରଦାର କରୁଛି ଇରାନ। ଉପସାଗରୀୟ ଦେଶଗୁଡ଼ିକରେ ଭୟଙ୍କର ଆକ୍ରମଣ କରିଛି ଇରାନ। ଦୁବାଇ, କତାର, ବାହାରିନରେ ମାଡ଼ ହୋଇଛି ମିସାଇଲ୍। ଇସ୍ରାଏଲର ଏକ ଆବାସିକ ବିଲ୍ଡିଂ ଉପରେ ଇରାନ ଭୟଙ୍କର ଆଟାକ୍ କରିବା ଯୋଗୁଁ ଅନେକ ମୃତାହତ ହୋଇଥିବାର ଜଣାପଡ଼ିଛି। ଅପେକ୍ଷା ମଙ୍ଗଳବାରକୁ ଦେଖିବାକୁ ବାକି ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଏ ଯୁଦ୍ଧ କେଉଁ ମୋଡ଼ ନେଉଛି ଆଉ କେତେ ଘାତକ ସାବ୍ୟସ୍ତ ହେଉଛି। Bureau report, Odisha Reporter.